ତ ଫ୍ରେଣ୍ଡ, ଯଦି ଆପଣମାନେ ଆମ ଓଡ଼ିଶା ହୋଟେଲରେ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟର ଆନନ୍ଦ ଉଠାଇବା ପାଇଁ ଚାହୁଁଛନ୍ତି, that two ଡିସକାଉଣ୍ଟରେ, ତାହେଲେ ଷ୍ଟ୍ରିଟ୍ ଫୁଡ୍ ଫାଇଣ୍ଡର ଆପଣମାନେ ଗୋଟେ ଡିସକାଉଣ୍ଟ କୁପନ୍ ନେଇ ଆସିଛି। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଗୋଟେ ପିଙ୍ଗ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଗୋଟେ କୋଡ଼୍ ଜେନେରେଟ୍ ହେବ। ସେ କୋଡ଼୍କୁ ନେଇକି ଆପଣ ଆମ ଓଡ଼ିଶା ହୋଟେଲରେ ଦେଖେଇବେ, ଯାହାଫଳରେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଏଇ ଆମ ଓଡ଼ିଶା ହୋଟେଲର ଅଥେଣ୍ଟିକ୍ ଓଡ଼ିଆ ରୁଚିପୂର୍ଣ୍ଣ ଖାଦ୍ୟ ଖାଇବାର ମଜା ମଧ୍ୟ ନେଇପାରିବେ।
Subscribe our channel Street Food Finder and hit the bell icon to get in touch with our latest videos.
Hello guys, I'm Bijan.
Hello guys, I'm Suresh. Welcome to another fresh episode of Street Food Finder.
Street Food Finder.
Bijan, ଆମେ କୋଉଠି ଅଛି ଆଜି?
ଆଜି ଆମେ ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛୁ ଯୋଉଠିକି ଆପଣଙ୍କୁ ଓଡ଼ିଆର ସୁସ୍ୱାଦୁ ବ୍ୟଞ୍ଜନର ଗୋଟେ ଅମାପ ଭଣ୍ଡାର ମିଳିବ, ଆଉ ତା ବି ପୁଣି ପୁରା ପକେଟ ଫ୍ରେଣ୍ଡଲି ପ୍ରାଇସରେ।
ସୁସ୍ୱାଦୁ ବ୍ୟଞ୍ଜନର ଅମାପ ଭଣ୍ଡାର, ପୁରା ଖାଣ୍ଟି ଓଡ଼ିଆରେ, ଯୋଉ ଓଡ଼ିଶା ଛୁଆ ବୋଲି ଗର୍ବିତ ମନେ କରିକି ପୁରା ଡାଇଲଗଟା ବଢ଼ିଆ କହିଲେ। ଆଉ ଏଇ ଯୋଉ ଡାଇଲଗଟା ଶୁଣିଲା ପରେ ମୁଁ ପୁରା ସିଓର ଯେଟା ଯେ ଆମ ଓଡ଼ିଶା ହୋଟେଲ, ନାଇଁ କି?
ଆମ ଓଡ଼ିଶା ହୋଟେଲ।
ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଆମ ଓଡ଼ିଶା ହୋଟେଲ, ଯୋଉଟାକି ବମିଖାଲରେ ସିଚୁଏଟେଡ୍ ଅଛି।
ଆଚ୍ଛା,
ବହୁତ ହି ପ୍ରମ୍ ପ୍ଲେସ୍ରେ ଅଛି ଆକ୍ଚୁଆଲି, ବେଶୀ ଖୋଜିବାକୁ ପଡ଼ିବନି।
ପଡ଼ିବନି,
ବମିଖାଲ ଦୁର୍ଗା ମଣ୍ଡପ ପାଖରେ ହିଁ ଆପଣ ପାଇଯିବେ ଏଟାକୁ।
ପାଇଯିବେ। ତା ଛଡ଼ା ଗୁଗଲ ମ୍ୟାପ୍ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ।
ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେବେ। ତ ଏଇ ଯେଉଁ ଆମ ଓଡ଼ିଶା ହୋଟେଲ, ଓଡ଼ିଶା ପ୍ରଥମତଃ ଓଡ଼ିଶା ମାନେ ଆମେ ଗର୍ବିତ ଯେ ହଁ, ଆମେ ଓଡ଼ିଆ ସନ୍ତାନ, ଓଡ଼ିଆ ଛୁଆ। ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବି ମଧ୍ୟ ନିଜ ଗୋଟେ ଗର୍ବ ଫିଲ୍ କରୁଥିବେ ଯେ ଆମେ ଓଡ଼ିଶା ଛୁଆ। ଓଡ଼ିଶା ନାଁଟା ଶୁଣିଲା ମାନେ ଗୋଟେ ମନରେ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଖୁସି ପଳେଇ ଆସେ।
ଫିଲିଙ୍ଗସ୍ ଆସେ, ହଁ।
ଆଉ ଓଡ଼ିଆ ଖାଇବା ଯେଉଁଟାକି ମାନେ ଓଡ଼ିଶାର ଲୋକ ପସନ୍ଦ କରନ୍ତି, ଯେଉଁମାନେ ବାହାରୁ ଆସନ୍ତି ସେମାନେ ମଧ୍ୟ ପସନ୍ଦ କରନ୍ତି।
ଓଡ଼ିଆ ଖାଇବା ସମସ୍ତେ ଖୋଜନ୍ତି, ଆଉ ଭୁବନେଶ୍ୱରରେ ରେୟାର ଓଡ଼ିଆ ଖାଇବା ମିଳେ। ବହୁତ ସବୁ ଜାଗାରେ ଆପଣଙ୍କୁ ଓଡ଼ିଆ ଖାଇବା ମିଳିବନି, ଅଥେଣ୍ଟିକ୍ ଓଡ଼ିଆ ଖାଇବାଟା ଆପଣଙ୍କୁ ମିଳିବନି, ଯୋଉଟାକି ଆପଣ ଆମ ଓଡ଼ିଶା ହୋଟେଲ ଯଦି ଆସିବେ ଆପଣଙ୍କୁ କ'ଣ କ'ଣ ଆଇଟମ୍ ମିଳିବ ମୁଁ କହିଦେଉଛି।
ଯେଉଁ ଅଥେଣ୍ଟିକ୍
ଯେମିତିକି ଆପଣଙ୍କୁ ହରଡ଼ ଡାଲି ମିଳିବ, ଦେଶୀ ହରଡ଼ ଡାଲି, ଦେନ୍ ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଆଳୁ ଭଜା, କଖାରୁ ଫୁଲ ଭଜା, ଗୋଟା କଲରା ମସଲା, ନଈ ଚୁଙ୍ଗୁଡ଼ି ମାଛ, ପୋଡ଼ା ମାଛ, ଛତୁ ପୋଡ଼ା, ଏସବୁ ଜିନିଷ ଆପଣଙ୍କୁ ପୁରା ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ମିଳିଯିବ।
ମାଛ ପୋଡ଼ା।
ତ ଏଭଳି ଜାଗାକୁ ଆପଣ ଜମାରୁ ମିସ୍ କରନ୍ତୁନି,
ନା ବିଜନ ଭାଇ, ପୁରା ଟୋଟାଲ ଓଡ଼ିଆ ଖାଦ୍ୟର ଭଣ୍ଡାର, ମାନେ ଓଡ଼ିଆର ଯେଉଁ ଅଥେଣ୍ଟିସିଟି ଏଇଠି ହିଁ ଜିନିଷ ମିଳିବ, ନାଇଁ କି?
ମିଳିବ। ଆଉ ତାଙ୍କ ଥାଳିର ପ୍ରାଇସ୍ ହେଉଛି ମାତ୍ର 150 ଟଙ୍କା ଭେଜ୍ ଥାଳିର, ଆଉ ନନ୍ ମାତ୍ର 150 ଟଙ୍କା।
କେତେ କେତେ କେତେ? 150 ଟଙ୍କା।
ହଁ, 150 ଟଙ୍କାରେ ବିଭିନ୍ନ ପ୍ରକାର ଆଇଟମ୍ ସେ ଦେଉଛନ୍ତି।
ଏଇ ଯେଉଁ ଆଇଟମ୍ ଗୁଡ଼ା ସବୁ ଯେଉଁ କହିଲ ନାଁ ଗୁଡ଼ା ସବୁ ମାତ୍ର 150 ଟଙ୍କା?
150 ଟଙ୍କା।
ମିଛ କଥା?
ନା ନା ନା, ସତ କଥା,
ହଁ, ନା ନା, 150 ଟଙ୍କାର ଗୋଟେ ଏତେ ଭାତ, ଡାଲି, ଆଳୁ ଭର୍ତ୍ତା, ଟମାଟୋ ଚଟଣି, ସିଏ କ'ଣ ମାନେ ସବୁ
ସବୁ କିଛି ମିଳେ। ଆଉ 180 ଟଙ୍କାରେ ନନଭେଜ୍ ଥାଳି ବି ମିଳେ।
ନନଭେଜ୍ ଥାଳି ଅଲଗା ଜିନିଷ, କିନ୍ତୁ ଭେଜ୍ ଥାଳିରେ ଏଇ ଯେଉଁ ଆଇଟମ୍ ଗୁଡ଼ାକ ତୁମେ ସବୁ ଡିସ୍କ୍ରାଇବ୍ କଲ, ଏତେ ଗୁଡ଼ା ଜିନିଷ 150 ଟଙ୍କା ପୁରା ସିଓର ତ?
Sure sure,
sure ତ? ତାହେଲେ ଖାଇବ ତ ଏଠି?
ହଁ।
ତାହେଲେ ଚାଲନ୍ତୁ, ଯେମିତି ବିଜନ ଭାଇ କହିଲେ 150 ଟଙ୍କାରେ ବହୁତ ଗୁଡ଼ିଏ ଆଇଟମ୍ ମିଳୁଛି ଏଠି, ପାଖାପାଖି 11ଟା 12ଟା ଆଇଟମ୍ କହିଲେ ସେ। ତ ସେଇଟା ଖାଇବା ଆଉ ନିଜର ଫିଲିଙ୍ଗସ୍ ମଧ୍ୟ ଆପଣଙ୍କୁ ନିଜ ଏକ୍ସପିରିଏନ୍ସ ସେୟାର କରିବା ଯେ କେମିତି ଲାଗିଲା ଓଡ଼ିଶାର ଯେଉଁ ଅଥେଣ୍ଟିସିଟି, ଯେଉଁ ଖାଇବା ଜିନିଷ ଅଛି, ଓଡ଼ିଆମାନେ ଯେମିତି ଖାଇବାକୁ ଭଲ ପାଆନ୍ତି ଆଉ ଖାଇବାକୁ ମଧ୍ୟ ଭଲ ପାଆନ୍ତି, ତ ଏଇ ଯେଉଁ ଓଡ଼ିଆର ଓଡ଼ିଆପଣଟା ଏଠି ମିଳୁଛି ନା ନାହିଁ ସେଇଟା ଟେଷ୍ଟ କରିବା
ତ ଜମା ଡେରି କରନ୍ତୁନି, ଆପଣ ଆସନ୍ତୁ ଆମ ଓଡ଼ିଶା ହୋଟେଲ ଆଉ ଓଡ଼ିଆ ଖାଦ୍ୟର ମଜା ଉଠାନ୍ତୁ। ତ ଆରମ୍ଭ କରିବା।
ନିଶ୍ଚୟ।
ହ୍ୟାଲୋ ସାର୍, ସାର୍ ଆପଣଙ୍କ ନାଁ?
ପ୍ରବୀର କୁମାର ସ୍ୱାଇଁ।
ସାର୍ ଆପଣ ଏଇଟା କଙ୍କଡ଼ା ଥାଳି ଖାଉଛନ୍ତି, ସାର୍ ଟେଷ୍ଟ କେମିତି ଅଛି?
ହଁ, ଟେଷ୍ଟ ବହୁତ ଭଲ ଅଛି।
ଆଜି ସାର୍ ଆପଣ ପ୍ରଥମ ଥର ଖାଇଲେ ନା ଆଗରୁ ଆସିଥିଲେ?
ନାଇଁ, ଆଗରୁ ଆସିଥିଲି ଗୋଟେ ଥର।
ବହୁତ ଥର ଆସିଛନ୍ତି।
ହଁ,
କଙ୍କଡ଼ା ବ୍ୟତୀତ ଅନ୍ୟ ଜିନିଷ ବି ଟ୍ରାଏ କରୁଛନ୍ତି। ଯଦି ଆପଣଙ୍କୁ ଆଜି କଙ୍କଡ଼ା ଥାଳିକି ରେଟିଂ ଦେବାକୁ ପଡ଼ିବ ତାହେଲେ ଆପଣ 10ରୁ କେତେ ନମ୍ବର ଦେବେ?
8 ନମ୍ବର ଦେବି।
8 ନମ୍ବର ଦେବେ। ଧନ୍ୟବାଦ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ହ୍ୟାଲୋ ସାର୍, ସାର୍ ଆପଣଙ୍କ ନାଁ?
ତ ମୋ ନାଁ ମନୋରଞ୍ଜନ।
ସାର୍ ଏଇଟା ଆପଣ କ'ଣ ଭେଜ୍ ଥାଳି ଖାଉଛନ୍ତି?
Yes, veg.
Test କେମିତି ଅଛି?
ବଢ଼ିଆ ଅଛି।
ବେସିକାଲି ଆମ ଓଡ଼ିଶାରେ ହୋଟେଲରେ ମୁଁ ଆଗରୁ ବି ଆସି ଖାଇଛି। Basically, I am working in Mumbai. ତ ମୁଁ ଯେତେବେଳେ ମୁମ୍ବାଇରୁ ଆସିକି ଓଡ଼ିଶାରେ ଖାଏ, ମୁଁ ଏଇଟାକୁ ବେଶୀ ପ୍ରିଫର୍ କରେ। ଆଉ ଟେଷ୍ଟି, ପୁରା ହୋମଲି ଫୁଡ଼୍ ଭଳିଆ ଅଛି। ଯେମିତି ଓଡ଼ିଶାରେ ଶାଗ ବେସର ହେଲା, ମାଛ ବେସର ହେଲା, ମିକ୍ସ ଭେଜ୍ ହେଲା, ସମସ୍ତଙ୍କର ଗୋଟେ ୟୁନିକ୍ ୟୁନିକ୍ ଡିସେସ୍ ଥାଏ ଆଉ ତାର ଟେଷ୍ଟ ବି ସବୁ ବଢ଼ିଆ। ତ I like the food.
ଆପଣ ଅନ୍ୟ ଓଡ଼ିଆ ମାନେ ରେକମେଣ୍ଡ କରିବେ ହୋଟେଲରେ ଆସି ଖାଇବାକୁ?
Yes, obviously they have to come and enjoy this food.
Sir, ଆପଣ ହଁ, ଆଚ୍ଛା ସାର୍, ଆପଣ ରେଟିଂ କେତେ ଦେବେ 10ରୁ, ଆଉଟ୍ ଅଫ୍ 10?
ସମସ୍ତେ ଆସି ଖାଆନ୍ତୁ। 10ରୁ 8.5 ଦେବି।
8.5 ଦେବେ। Thank you sir. Hello sir. Sir, ଆପଣଙ୍କ ନାଁ?
S R Behera.
ଆଚ୍ଛା ସାର୍, ଆପଣ ଚିଙ୍ଗୁଡ଼ି ଥାଳି ଖାଉଛନ୍ତି, ଟେଷ୍ଟ କେମିତି ଲାଗୁଛି?
ସମ୍ପୂର୍ଣ୍ଣ ଘରୋଇ।
ସମ୍ପୂର୍ଣ୍ଣ ଘରୋଇ। ଆପଣ ଏଠି ଆଗରୁ ଖାଇଥିଲେ? କେବେ ଖାଇଲେଣି ସାର୍ ଏଠି ଆପଣ?
ମୁଁ ମଝିରେ ଆସେ, ଖାଇକି ଯାଏ ଆଉ।
ଖାଇଯାଏ। ଟେଷ୍ଟ ବହୁତ ବହୁତ ଭଲ ଲାଗୁଛି?
ବହୁତ ଭଲ, ବହୁତ ଭଲ।
ଯଦି ରେଟିଂ ଦେବାକୁ ପଡ଼ିବ, ଆପଣ 10ରୁ କେତେ ଦେବେ?
10 ତ ପୁରା 10 ଆଉ।
ପୁରା 10 ଦେବେ?
ପୁରା 10। କ'ଣ କୌଣସି ଆଇଟମ୍ ବାରିବାର ନାହିଁ।
ବାରିବାର ନାହିଁ। Thank you sir, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ତ ଭିଉଅର୍ସ, ଚାଲନ୍ତୁ କଥା ହେବା ହୋଟେଲ ଓନରଙ୍କ ସହିତ। ସାର୍, ଆପଣଙ୍କ ନାଁ?
ସୁକାନ୍ତ କୁମାର ଦଳବେହେରା।
ନମସ୍କାର ସାର୍।
ନମସ୍କାର।
ସାର୍, ଏ ହୋଟେଲ ଆପଣ କେବେଠୁ ଆରମ୍ଭ କଲେ?
ଏଠି 2012 ମସିହାରୁ।
2012 ମସିହାରେ ଆରମ୍ଭ କଲେ। ଆଚ୍ଛା, ଏଇ ଯେଉଁ ଆମ ଓଡ଼ିଶା ହୋଟେଲରେ ଆପଣ କେବଳ ଓଡ଼ିଆ ଥାଳି ଆଉ ଓଡ଼ିଆ ଖାଦ୍ୟ ଦେବା ପାଇଁ କାହିଁକି ଭାବିଲେ?
ଆମ ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା ଏଇଟା।
ଚେଷ୍ଟା ଏଇଟା ଯାହା ହଉ, ସାର୍ଙ୍କର ଏଇଟା ହେଉଛି ଚେଷ୍ଟା ଯେ ଆମ ଓଡ଼ିଆ ଖାଦ୍ୟ, ଆମ ଓଡ଼ିଶା ପରମ୍ପରା ବଜାୟ ରଖିବା ପାଇଁ ସାର୍ଙ୍କର ଏଇଟା ଚେଷ୍ଟା। ସାର୍, ଏଇଟା ଆପଣଙ୍କ ସବୁଦିନ ହୋଟେଲ ଖୋଲା ରୁହେ?
ହଁ, ସବୁଦିନ ଖୋଲା ରହେ।
ଟାଇମିଂ?
ଟାଇମିଂ 12ଟାରୁ ଖୋଲା ରହେ।
12ଟାରୁ ରାତି?
ରାତି 11ଟା ପର୍ଯ୍ୟନ୍ତ।
ରାତି 11 ପର୍ଯ୍ୟନ୍ତ ଖୋଲା ରୁହେ। ତ ସକାଳ 12ଟାରୁ ରାତି 11ଟା ପର୍ଯ୍ୟନ୍ତ ହୋଟେଲ ଖୋଲା ରୁହେ। ସାର୍, ଆପଣ ଜୋମାଟୋ ଆଉ ସ୍ୱିଗିରେ ଆଭେଲେବଲ୍ ଅଛନ୍ତି?
ହଁ।
ଆଚ୍ଛା, ଜୋମାଟୋ ସ୍ୱିଗିରେ ଅର୍ଡ଼ର କଲେ ବି ଆମ ଓଡ଼ିଶା ହୋଟେଲ ସର୍ଚ୍ଚ କଲେ ମିଳିଯିବ?
ଆଜ୍ଞା।
ଯାଉ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ମୋ ପାଖରେ ଆସି ପହଞ୍ଚି ଯାଇଛି ଭେଜ୍ ଥାଳି। ଭେଜ୍ ଥାଳି ସହିତ କିଛି ଏକ୍ସଟ୍ରା ଜିନିଷ ଅଛି। ସାର୍, ଯେମିତି କୁହନ୍ତୁ, ଭେଜ୍ ଥାଳିରେ କ'ଣ କ'ଣ ମିଳୁଛି?
ଏଥିରେ ଆସିବ ଭାତ ଆସିବ, ଡାଲି ଆସିବ, ସାଲାଡ଼ ଆସିବ, ଦହି ବାଇଗଣ ଆସିବ, ଟମାଟୋ ଚଟଣି ଆସିବ, ପାମ୍ପଡ଼ ଆସିବ, କଖାରୁ ଫୁଲ ଆସିବ, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଗୋଟା କଲରା, ଗୋଟେ ଭଜା ଆସିବ।
ପ୍ରାଇସ୍ 150 ଟଙ୍କା?
ଆଜ୍ଞା, ତା ଦେହରେ ସାଦା ତରକାରୀ ଟିକେ ଆସିବ।
ଆଚ୍ଛା, ଇଏ ଏଇ ପନିର ମସଲା ଦାମ କେତେ ଅଛି?
ପନିର ମସଲା ଆସିଲେ 240 ଟଙ୍କା ଆସିବ ଆଜ୍ଞା।
ଆଜ୍ଞା?
240 ଆସିବ ପନିର ମସଲା ଆସିଲେ।
100 ଆସିଲା ନାଇଁ? ଖାଲି ଯଦି ପନିର ମସଲା ମଗେଇଲି?
ଖାଲି 160 ଟଙ୍କା ଆସିବ।
160 ଟଙ୍କା। ଛତୁ?
160 ଟଙ୍କା ଏଇଟା।
ଆଚ୍ଛା, ହଁ, 160 ଟଙ୍କା। ଆଚ୍ଛା, ଆପଣ ରିଫିଲ୍ କ'ଣ କରୁଛନ୍ତି? ଆଉ ଥରେ ଯଦି କଷ୍ଟମର ମାଗୁଛନ୍ତି, କ'ଣ କ'ଣ ମିଳୁଛି ତାଙ୍କୁ?
ଭାତ ଡାଲି, ଭାତ ଡାଲି ଟିକେ ଭଜା ଟିକେ ମାଗିଲା।
ମାଗିଲେ ଆଉ ଥରେ ଆପଣ ମିଳିଯାଉଛି?
ମିଳିଯାଉଛି।
Thank you sir, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଯେମିତିକି ଆପଣ ଦେଖିଲେ, ମୋ ପାଖେ ଆସି ଭେଜ୍ ଥାଳି ପହଞ୍ଚିଗଲା ଆଉ ମୁଁ ସେ ସାର୍ଙ୍କ ସହିତ କଥାବାର୍ତ୍ତା ହେଲି, ସେ ଡିଟେଲ୍ ବି କହିଦେଲେ। ବର୍ତ୍ତମାନ ମୁଁ ଟେଷ୍ଟ କରିବି ଭେଜ୍ ଥାଳି ଆଉ ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଜଣେଇବି। ତ ମୁଁ ଏତେ ସବୁ ଖାଇବା ଖାଇବିନି, ମୁଁ ଆଉ ଗୋଟେ ସାଇଡ଼୍ରେ ପ୍ଲେଟ୍ ମଗେଇଛି, ସେଥିରୁ ଟିକେ ଟିକେ ନେବି, ଅଳ୍ପ ଅଳ୍ପ ଖାଇବି, ବାକି ଜିନିଷ ଫେରେଇ ଦେବି। ଏତେ ଖାଇବା ଦରକାର ନାହିଁ, କେବଳ ଆପଣଙ୍କୁ ଶୋ କରିବା ପାଇଁ ମୁଁ ମଗେଇଥିଲି। ଯେମିତି ଫ୍ରେଣ୍ଡସ୍ ଆପଣ ଦେଖିଲେ, ଭେଜ୍ ଥାଳିର ସମ୍ଭାର ମୋ ପାଖରେ ଆସି ପହଞ୍ଚି ଯାଇଥିଲା, କିନ୍ତୁ ମୁଁ ଯେହେତୁ ଡାଇଟିଂରେ ଅଛି, ସେଥିପାଇଁ ସବୁ ଜିନିଷ ଖାଇଲିନି। ସବୁ ଜିନିଷ ଟିକେ ଟିକେ ନେଇ ଆସିଲି କେବଳ ଟେଷ୍ଟ କରି ଆପଣମାନଙ୍କୁ ଜଣାଇବା ପାଇଁ। ଯେମିତିକି ଆପଣମାନେ ଦେଖିଲେ, ସେ ସବୁ କଂସା ବାସନରେ ଦେଉଛନ୍ତି, ଏମିତିକି ପିଇବା ପାଣି ମଧ୍ୟ କଂସା ବାସନରେ ଦେଉଛନ୍ତି, ତାଙ୍କର ପାଣି ମଧ୍ୟ କଂସା ଢାଳରେ ରହୁଛି। ତ ସବୁକିଛି ଆପଣ ପିଓର ଓଡ଼ିଆ, ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ବି ପାଇବେ ଆଉ ଅଥେଣ୍ଟିକ୍ ଓଡ଼ିଆ ଜିନିଷ ବି ପାଇବେ। ତ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କେମିତି ଅଛି ଆପଣମାନଙ୍କୁ ଜଣାଇବା। କଖାରୁ ଫୁଲ ଭଜା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ ମିଳେ, ଆଜିକାଲି ମିଳୁନି, ବହୁତ କମ୍ ଜାଗାରେ ମିଳୁଛି। ପିଲାବେଳେ ଆମ ମା ଆମକୁ କଖାରୁ ଫୁଲ ଭଜା କରି କରି ଖାଇବାକୁ ଦେଉଥିଲେ। ତ ଚାଲନ୍ତୁ ଟେଷ୍ଟ କରିବା। ଚାଉଳ ଦିଆ ହେଇକି ହେଇଛି, ଘରେ ଯେମିତି ଚାଉଳ ଦିଆ ହେଇକି ହୁଏ, ଠିକ୍ ସେମିତି ଚାଉଳ ଦିଆ ହେଇକି ହେଇଛି। ବେସନ ଦେଇକି କରିନାହାନ୍ତି ଆପଣଙ୍କ ପାଇଁ। ପୁରା ଚାଉଳକୁ ବାଟି ସେଥିରେ ମସଲା ପକେଇକି କଖାରୁ ଫୁଲ ପିଠଉ ଆପଣ ସେମାନେ ଦେଇଛନ୍ତି। ଟେଷ୍ଟ ପୁରା ଘରୋଇ, ପୁରା ଅଥେଣ୍ଟିକ୍ ପୁରା ଲାଗୁଛି ଆପଣଙ୍କୁ, ମୋତେ ଲାଗୁଛି, ଆପଣଙ୍କୁ ନୁହଁ, ସରି, ମୋ ପାଟିରୁ ବାଇ ମିଷ୍ଟେକ୍ ବାହାରି ପଡ଼ିଲା। ବହୁତ ସ୍ୱାଦ, ବହୁତ ଟେଷ୍ଟି। ଛତୁ ବେସର, ଓଡ଼ିଆ ଘରେ ଆପଣଙ୍କୁ ଛତୁ ମସଲା ମିଳିବ, ଯେମିତିକି କଷା ଛତୁ ମିଳିବନି। ଆମ ଓଡ଼ିଆ ଘରେ ଆପଣଙ୍କୁ ଛତୁ ବେସରରେ ମସଲା ମିଳିବ। ତ ଚାଲନ୍ତୁ ଦେଖିବା ଆଉ ଟେଷ୍ଟ କେମିତି ଅଛି। ସୋରିଷ ତେଲ ଦେଇକି ହେଇଛି ଆଉ ସୋରିଷର ସ୍ୱାଦ ମଧ୍ୟ ମୋ ମୁହଁକୁ ଫିଲ୍ ହେଉଛି। ବହୁତ ହି ଟେଷ୍ଟି। ଆଳୁ ଭର୍ତ୍ତା ଏକଦମ ଘରୋଇ। ଆସନ୍ତୁ ଏଠିକି ଆପଣ, ମୁଁ କହିବି ଆପଣ କେବେ ନିରାଶ ହେବେନି। ଯେଉଁ ଭଳିଆ ଟେଷ୍ଟ, ଘରୋଇ ଟେଷ୍ଟ। ଆପଣ ଯଦି ଓଡ଼ିଆ ଖାଦ୍ୟକୁ ମିସ୍ କରୁଛନ୍ତି, ଓଡ଼ିଆ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଖି ବୁଜିକି ଆମ ଓଡ଼ିଶା ହୋଟେଲରେ ଆସନ୍ତୁ, ତାଙ୍କ ଓଡ଼ିଆ ଖାଦ୍ୟ ଟେଷ୍ଟ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୁଁ ରେଟିଂ ଦେବି 10ରୁ 9 ହିଁ ଦେବି। Thank you.
Friends, ଆପଣ ଦେଖିପାରୁଥିବେ ମୋ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ମଟନ୍ ଥାଳି, ଆମ ଓଡ଼ିଶା ହୋଟେଲର ରୁଚିପୂର୍ଣ୍ଣ ମଟନ୍ ଥାଳି ଗୋଟେ। ସେଥିରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଶୋ କରିବା ପାଇଁ ଚାହିଁବି। ପ୍ରଥମତଃ ରାଇସ୍, ଇଏ ଅରୁଆ ଆମର ଯେଉଁ ଅରୁଆ ଭାତ ଅଛି, ତା ସାଙ୍ଗରେ ଗୋଟେ ଇଏ କଖାରୁ ଫୁଲ ପିଠଉ ଅଛି। ସବୁ ପ୍ରକାର ଗାଁ ଷ୍ଟାଇଲ୍ ମାନେ ଦେଶୀ ଦେଶୀ ଖାଦ୍ୟ ଏଠି। ଶାଗ ଭଜା, ଆଳୁ ଭର୍ତ୍ତା, ଗୋଟା କଲରା ଗୋଟେ ପିଠଉ ହେଇଛି, ଗୋଟା କଲରା ଭଜା ମସଲା ଦେଇକି ପୁରା ଭଜା ହେଇଛି। ତା ସାଙ୍ଗରେ ବଡ଼ିଚୁରା ମଧ୍ୟ ଅଛି, ଆଳୁ ଆଉ ଝୁଡ଼ଙ୍ଗ ଭଜା ଅଛି, ଖଟା ଗୋଟେ ଅଛି, ଦହି ବାଇଗଣ ଅଛି, ବାଇଗଣ ନା ଲାଗିକି ଦହି ବାଇଗଣ ଅଛି, ୟମି ଦେଖାଯାଉଛି ପୁରା କଷ। ଆଉ ସାଲାଡ଼ ମଧ୍ୟ ଅଛି ଏଇଟା। ଆଚ୍ଛା, ଡାଲି ଅଛି ଏଠି, ପାମ୍ପଡ଼ ଅଛି, ଆଉ ମଟନ୍ ଥାଳି ଯେହେତୁ ମଟନ୍ ମଧ୍ୟ ଅଛି। ତାଠୁ କେଉଁଥିରେ ସର୍ଭ ହେଇଛି ଦେଖନ୍ତୁ, ମାଟି ପାତ୍ରରେ ସର୍ଭ ହେଇଛି। ପୁରା କ୍ୱାଣ୍ଟିଟି ତ କଷ ହେଇଛି। ଟେଷ୍ଟ କଲା ପରେ ଜଣାପଡ଼ିବ କ୍ୱାଲିଟି କେମିତି ଅଛି। ବାକି ଏହାର ପ୍ରାଇସ୍ ହେଉଛି 370। ମୁଁ ଏପର୍ଯ୍ୟନ୍ତ ଅଲଗା ଗୋଟେ ସ୍ପେଶାଲ୍ ଆଇଟମ୍ ମଗେଇଛି, ଏଇଟା ଗୋଟେ ମାଛ ପୋଡ଼ା। ମାଛ ପୋଡ଼ାର ପ୍ରାଇସ୍ ସ୍ପେଶାଲ୍ ହେଉଛି 100 ରୁପିଜ୍। ଅଦରୱାଇଜ୍ ଏଇ ଯେଉଁ ଆଇଟମ୍ଟା ଦେଖିଲି, ଭାତ, ଡାଲି, ଏଇ ଯେଉଁ କଲରା ଅଛି, କଲରା, ଆଳୁ ଭର୍ତ୍ତା, ଏସବୁ ଜିନିଷ ଯେଉଁ ଦେଶୀ ଖାଦ୍ୟର କମ୍ବିନେସନ୍ ମଟନ୍ ଥାଳିରେ ଅଛି, ଏହାର ପ୍ରାଇସ୍ ହେଉଛି 370। ତ ବର୍ତ୍ତମାନ ଟେଷ୍ଟ କରିବା, ମାଛ ପୋଡ଼ାର ସ୍ପେଶାଲ୍ ରିଭ୍ୟୁ ଦେବା କ'ଣ ଅଛି ଆଉ ମଟନ୍ ଥାଳିର ସ୍ପେଶାଲ୍ ରିଭ୍ୟୁ ଦେବା କ'ଣ ଅଛି। ବହୁତ ଦିନ ପରେ ଆଜି ଗୋଟେ ମାନେ କଖାରୁ ଫୁଲ ପିଠା ଟ୍ରାଏ କରୁଛି। ଆକ୍ଚୁଆଲି ଭାଇ ଦେଶୀ ଖାଇବାର ଅଛି ନା, ତ ଆମ ଓଡ଼ିଶାକୁ ଆସ। ବଡ଼ିଚୁରା, ସୋରିଷ ତେଲ ରସୁଣର ଯେଉଁ କମ୍ବିନେସନ୍ ବଡ଼ିଚୁରା ସହିତ, ଆଉ ଲଙ୍କା ଟିକେ ରୁବୁରି ରୁବୁରି ରାଗ ଲାଗୁଥିଲା, କଷ ହେଇଛି ପୁରା। ତା ସାଙ୍ଗରେ ମୁଁ ତ କଲରା ଖାଏନି, ଫିର୍ ବି ଯେଉଁ ମାନେ କଲରାର ଯେଉଁ ଟେକ୍ସଚର୍ ଦେଖିକି ମୋତେ ଖାଇବାକୁ ତ ନିହାତି ପଡ଼ିବ। ମୁଁ କଲରା ଏଥିପାଇଁ ଖାଏନି, ପିତା ଲାଗେ, ପିତାଟା ଦେହକୁ ହିତ, କିନ୍ତୁ ମୁଁ କଲରା ଖାଏନି ଯେହେତୁ ପିତା ଲାଗେ। କିନ୍ତୁ ଏଇ ଯେଉଁ କଲରାଟା ଭଜା ହେଇଛି, ଗୋଟା କଲରା ଯେଉଁ ମସଲା ଦେଇକି ଭଜା ହେଇଛି, ୟା ଟେଷ୍ଟ ଟିକେ ଅଲଗା ଅଛି। ତା ସାଙ୍ଗରେ ଶାଗ ଭଜା ଅଛି, ଶାଗ ଖାଲି ନୁହେଁ, ଶାଗ ଆଳୁ କଖାରୁ ପଡ଼ିକି ଭଜା ହେଇଛି। ଆପଣ ମାନେ ପର୍ଟିକୁଲାର ଦେଶୀ ଦେଶୀ ଖାଇବାର ଯେଉଁ ଫିଲ୍ଟା ଆପଣ ଏଠି ଫିଲ୍ କରିବେ ନିହାତି, ଦେଶୀ ଖାଇବା ଟେଷ୍ଟ। ଆଳୁ ଭର୍ତ୍ତା ଯେଉଁ ଫୁଟଣ ଟିକେ ପଡ଼ିକି ସୋରିଷ ତେଲରେ ଆଳୁ ଭର୍ତ୍ତାଟା ଯାଇକି ଆଳୁ ଚୋଖା କହିବେନି ମଧ୍ୟ ତାକୁ, କିନ୍ତୁ ପୁରା ବଢ଼ିଆ ଟେଷ୍ଟ ଅଛି। ଆପଣ ଦହି ବାଇଗଣ ଟ୍ରାଏ କରିବେ, ଦହି ବାଇଗଣ କେମିତି ଅଛି ଟେଷ୍ଟ। ବାহ, ଦହି ବାଇଗଣ ଦହିଟା ଯେଉଁ ଛୁଙ୍କ ହେଇଛି, କଷ ହେଇଛି ଟେଷ୍ଟ। ବର୍ତ୍ତମାନ ଭାତ ଆଉ ମଟନ୍ ଟ୍ରାଏ କରିବା। ମଟନ୍ର ଗ୍ରେଭିର ଥିକନେସ୍ ଦେଖିପାରିବେ, ମଟନ୍ ଗ୍ରେଭିର ଥିକନେସ୍ ଦେଖିପାରୁଥିବେ ଆପଣମାନେ, ବେଶୀ ପତଳା ନୁହଁ, ପରଫେକ୍ଟ। ଗୋଟେ ପିସ୍ ମଟନ୍ର ସାଇଜ୍ ଦେଖନ୍ତୁ, ମଟନ୍ର ଟେଣ୍ଡରନେସ୍ ଚେକ୍ କରିବା। ବେଶୀ ଜୋରେ ବଳ ପ୍ରୟୋଗ କରିବାକୁ ପଡ଼ିଲାନି, ଆରାମସେ ଭାଙ୍ଗିଗଲା ସେ, ମାନେ ଟେଣ୍ଡର, ୱେଲ୍ ଟେଣ୍ଡର୍ଡ ମଟନ୍ କଲେ ଚଳେ। ବାକି ରହିଲା ଟେଷ୍ଟ କରିବା କେମିତି ଟେଷ୍ଟ ଅଛି। ମାନେ ପରଫେକ୍ଟଲି କୁକ୍ ହେଇଛି, ନା ତ ବେଶୀ ରାଗ ମାପ ମସଲାର ଅଛି ନା ରାଗ ଅଂଶ ଅଛି। ପୁରା ମୁଁ କହିବି ଯେ ମଟନ୍ର ଯେଉଁ ତାପରେ ବେଶୀ ଟେଷ୍ଟ ଆସୁଛି କ'ଣ, ଯେ ମାଟି ପାତ୍ରରେ ସର୍ଭ କରାଯାଇଛି। ମୁଁ ଜାଣିନି ହୁଏତ ମାନେ ମାଟିରେ ରୋଷେଇ ହେଇଛି ନା ମାଟି ହାଣ୍ଡିରେ, ମାଟି ପାତ୍ରରେ ଯେଉଁ ସର୍ଭ କରାଯାଇଛି, ମାଟିର ଯେଉଁ ସ୍ମେଲଟା, ସେ ମାଟିର ସ୍ମେଲଟା ପୁରା କଷା ଆସୁଛି ଆଉ ବଢ଼ିଆ ଲାଗୁଛି ମଟନ୍ କଷା। 370 ମୁଁ କହିବି ଭ୍ୟାଲ୍ୟୁ ଫର୍ ମନି। ଏ ଜାଗାରେ ଆସିକି ଏ ଯେଉଁ ପର୍ଟିକୁଲାରଲି ଦେଶୀ ଖାଇବା, ଆଳୁ ମାନେ ଆଳୁ ଭର୍ତ୍ତା ହେଲା, ବଡ଼ିଚୁରା ହେଲା, କଲରା ଭଜା, କଖାରୁ ଫୁଲ ପିଠଉ, ଶାଗ ଭଜା, ଏଇସବୁ ଜିନିଷ ତା ସାଙ୍ଗରେ ମଟନ୍ କମ୍ବିନେସନ୍ ବହୁତ ହି ବଢ଼ିଆ ହେଇଛି। ସତରେ ରେଟିଂ ଦେଲେ ମୋ ରେଟିଂ ତ 10 ଆଉଟ୍ ଅଫ୍ 10 ରହିବ। ମାନେ ସବୁ ଜିନିଷର ପ୍ରିପାରେସନ୍ ବହୁତ ବଢ଼ିଆ ବଢ଼ିଆ ଅଛି। କଂସା ବାସନରେ ଦେଉଛନ୍ତି, ଯେଉଁଟାକି ପୁରୁଣା କାଳକୁ ସେ ଗାଁର ଫିଲ୍ଟା ମଧ୍ୟ ଆସୁଛି ଆମକୁ। ତ ଓଭରଅଲ୍ ମୁଁ ପୁରା ହାପି ଯେ ହଁ, ଆମ ଓଡ଼ିଶାରେ ଆସିକି ମୋତେ ଲାଗିଲା ଯେ ହଁ, ଓଡ଼ିଶାର ଯେଉଁ ଗୌରବ, ମାନେ ଓଡ଼ିଶାର ଯେଉଁ ଅଥେଣ୍ଟିକ୍ ଖାଇବାଟା ଏଠି ହିଁ ମିଳୁଛି। ଥିଲା ମଟନ୍ର ରିଭ୍ୟୁ। ଏବେ ଟ୍ରାଏ କରିବା ମାଛ ପୋଡ଼ା। ଆପଣ ଦେଖିପାରୁଥିବେ ତା ଟେକ୍ସଚର୍, ବଡ଼ ପିସ୍ ମଧ୍ୟ ହେଇଛି। 100 ଟଙ୍କା ଏମିତି ଫାଲତୁ ନେଉନାହାନ୍ତି। ପିସ୍ର ଥିକନେସ୍ ଦେଖିପାରୁଥିବେ, ପିସ୍ର ଟେକ୍ସଚର୍ ଦେଖିପାରୁଥିବେ, କେତେ ୟମି ଦେଖାଯାଉଛି। ବର୍ତ୍ତମାନ ଟ୍ରାଏ କରିବା କେତେ ଟେଷ୍ଟି ହେଇଛି। ସୋରିଷ ବଟା ଦିଆହେଇଛି, ଏଟାକୁ ପୋଡ଼ା ହେଇଛି, ତା ସହିତ ସୋରିଷ ବଟା ସହିତ ସୋରିଷ ତେଲର ଫ୍ଲେଭର ମଧ୍ୟ। ମାଛ ପୋଡ଼ାଟା ମୋତେ ଲାଗିଲା ମୁଁ ତ ଖାଇନି ଯାଏଁ କେଉଁଠି ମାଛ ପକୋଡ଼ା ଏଇ ଟାଇପ୍ର। ଆକ୍ଚୁଆଲି ମୁଁ ନିଜେ ବି କରିନୁ କେବେ ଆମେ, କି ମୁଁ କେଉଁଠି ଖାଇବାରୁ ଦେଖିନି। ଆଉ ପରଫେକ୍ଟଲି ଯେଉଁ କୁକ୍ଡ ହେଇଛି ନା, ବେସିକାଲି ସୋରିଷ ତେଲ ଆଉ ସୋରିଷ ବଟାର ଯେଉଁ ଫ୍ଲେଭରଟା ମାଛରେ ପୋଡ଼ିକି ଦିଆହେଇଛି, ପୁରା ୱାଓ ମୁମେଣ୍ଟ ଗୋଟେ ଆସିବ ଯେ ଫିଲ୍ କଲେ କରିବେ ଯେ ଆପଣ ମାଛ ପକୋଡ଼ା ଖାଇଲେ। ଆପଣ 100 ଟଙ୍କା ମାନେ ପକେଟ୍ ଫ୍ରେଣ୍ଡଲି ମୋତେ ଲାଗିଲା। ଆଜ୍ ପର୍ କ୍ୱାଲିଟି ଆଉ ଆଜ୍ ପର୍ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଇଏ ବି 10 ଆଉଟ୍ ଅଫ୍ 10, ମାନେ ରେଟିଂରେ କିଛି କାଟିବାର ନା ଚାନ୍ସ ନାହିଁ। ଆପଣମାନେ ଆସନ୍ତୁ ଏଠି ଖାଆନ୍ତୁ, ଆମକୁ କୁହନ୍ତୁ କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା। ମୋତେ ଏତେ ଗୋଟେ ଜିନିଷ ଖାଇବାକୁ ପଡ଼ିବ। ତ ଟିଲ୍ ଦେନ୍ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଷ୍ଟ୍ରିଟ୍ ଫୁଡ୍ ଫାଇଣ୍ଡର ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ନୂଆ ଅଛନ୍ତି ତାହେଲେ ଅଲ୍ ବାଲା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ମାନେ ଅପଡେଟେଡ୍ ଭିଡ଼ିଓ ନୋଟିଫିକେସନ୍ ସବୁବେଳେ ଯାଇକି ପହଞ୍ଚିବ। ତ ଟିଲ୍ ଦେନ୍ ମୋତେ ଖାଇବାକୁ ଦିଅନ୍ତୁ, ରହିଲି, ବାଏ।